मैं ललित कुमार पांडे, अंबेडकर नगर, यूपी, अयोध्या का कनेक्टेड डिस्ट्रिक्ट है। वहीं से।
मैं देखा कि आपका पैर पूरा खराब है।
हाँ हाँ हाँ, फ्रैक्चर हो गया है, लेकिन जगन्नाथ भगवान की कृपा है कि बुलाए और दर्शन भी दिए और सहयोग आपका था और खूब अच्छे से दर्शन करवाए। ये व्यवस्थाएं होनी चाहिए जैसे और कंट्रोल्ड होनी चाहिए भीड़। वहाँ भीड़ बहुत इकट्ठे हो जाती है। हमारे यहाँ अयोध्या में बैरिकेडिंग है एकदम लास्ट तक, और ऐसे लोग एक रो में चलें तो ज़्यादा अच्छा रहेगा ना, भीड़ से बचेंगे।
मेरा प्रश्न है, दिव्यांगों के लिए क्या कुछ होना चाहिए?
जैसे व्हील चेयर की सरकार व्यवस्था कर दे और जो एक सपोर्ट मिलना चाहिए वो मिले ना, और या अलग से कोई रो बना दें, एक व्यवस्था बना दें, चाहे जैसे जी नहीं, हम नहीं कर पाए, जैसे भैया न होते तो हमें मुश्किल हो जाती। हाँ, भीड़ तो पहचानती नहीं किसी को, हाँ तो दिक्कत हो जाती, गिर जाते उस भीड़ में और गिर जाते।
सरकार को क्या कुछ कहिए?
हाँ, सरकार को चाहिए व्यवस्था करें दिव्यांगों को, वरिष्ठ जनों को ना, चाहे व्हील चेयर लगवा दे या कोई बैरिकेडिंग वाली अलग व्यवस्था करा दे या इनकी अलग से रो होनी चाहिए।
ଯେଉଁମାନେ ବୟସ୍କ ଲୋକ, ପୁରା ବୟସ୍କ ଲୋକ, ଦିବ୍ୟାଙ୍ଗ ଲୋକ, ସେମାନଙ୍କ ପାଇଁ ଗୋଟେ ସୁବିଧା କରିବା ଦରକାର। ସେମାନେ ଯିବା ପାଇଁ ତାଙ୍କ ପାଇଁ ଉତ୍ତର ଦ୍ୱାର ପଟେ ସ୍ୱତନ୍ତ୍ର ବ୍ୟବସ୍ଥା କରି ସ୍ୱତନ୍ତ୍ର ଲୋକ ରଖିକିରି ତାଙ୍କ ପାଇଁ ସେ ଲୋକଙ୍କୁ ନେଇକି ଦର୍ଶନ କରି ସେ ଲୋକଙ୍କୁ ବାହାରକୁ କାଢ଼ିବା ଦାୟିତ୍ୱ ହେଲା ପ୍ରଶାସକର। ବର୍ତ୍ତମାନ ସେଇ ଜିନିଷ ଏଠି ହେଉନି। ସେଇ ଲୋକ ସେଇ ଭିଡ଼ ଭିତରେ ପଶିକିରି ସେ ଆଜି ଦିବ୍ୟାଙ୍ଗ ଲୋକ, ବୁଢ଼ା ବୁଢ଼ୀ ଯାହା ଭଳିଆ କଲବଲ ହେଉଛନ୍ତି, କିଏ ବାନ୍ତି କରି ପକାଉଛି, କିଏ ହଗି ପକାଉଛି, କିଏ ମୁତି ପକାଉଛି, ବାର ବାର ମାସା ନେଉଛନ୍ତି। ୟାକୁ ଗୋଟେ ପ୍ରଶାସକକୁ ଅନୁରୋଧ କରୁଛୁ, ସେ କେମିତି ଗୋଟେ ଏଇ ଦିବ୍ୟାଙ୍ଗ ପାଇଁ, ବୁଢ଼ା ବୁଢ଼ୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯାଉ।
କଣ ଦେଖୁଛ ପୁରା କୁହ।
ମୁଁ ମୁଁ ଆଜ୍ଞା ଦେଖୁଛି ସେମାନେ ବହୁତ କଲବଲ ହେଉଛନ୍ତି ଭିଡ଼ରେ ପଡ଼ିକିରି।
ଆଖିରେ ଯାହା ଦେଖିଛ।
ତାଙ୍କୁ ସ୍ୱତନ୍ତ୍ର ଗୋଟେ ଅଲଗା ଦୁଆର କରିକି ତାଙ୍କୁ ନିଆଯାଉ।
ଦେଖିକି ନଉଛି?
ବାହ୍ୟ ଲୋକ ନେଇକି ଯାଉଛନ୍ତି, ସେ ପଇସା ଦେଇକିରି ବାହ୍ୟ ଲୋକଙ୍କୁ ନେଇକି ଯାଉଛନ୍ତି। କିଏ ଜଣେ ଲୋକ ଯଦି ତାକୁ ନେଇକିରି ଯିବେ ଟେକିକିରି, ସେ 500 ଟଙ୍କା ନେଲେ ଯାଇକି ତାଙ୍କୁ ନେଇକି ଯିବେ ଦର୍ଶନ କରିବାକୁ। ଆଉ ସେ ଯାହା ପାଖରେ 500 ଟଙ୍କା ନଥିବ, ସେ ତାଙ୍କ ପରିବାର ସହିତ ତାକୁ ଟେକି ଟେକି ନେଇକି ଯାଉଛନ୍ତି, ସେ ଭିଡ଼ରେ ଠେଲା ପେଲା ହେଇକି ଦର୍ଶନ କରୁଛନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯାଉ। ସିଏ କେମିତି ତାଙ୍କ ପାଇଁ ଲୋକ ରଖିକିରି ତାକୁ ଉତ୍ତର ଦ୍ୱାର ପଟେ, ଏ ସିଂହ ଦ୍ୱାର ପଟେ ନ ଛାଡ଼ିକି ଭିଡ଼ରେ ଉତ୍ତର ଦ୍ୱାର ପଟେ ଛାଡ଼ିକି ଘଣ୍ଟି ଦ୍ୱାର ପଟେ ଦର୍ଶନ କରିବେ, ସେ ଘଣ୍ଟି ଦ୍ୱାର ପଟେ ସେ ବାହାରକୁ ବାହାରିବେ। ଆଉ ସେଇମାନେ ସେଇଭଳିଆ ହେବ।
ପ୍ରଶାସନ ଗୋଟେ ନିଯୁକ୍ତି କରିବା ଦରକାର।
କରିବା ଦରକାର, କିଛି ଲୋକଙ୍କୁ ରଖିବା ଦରକାର, ଯେଉଁ ଲୋକ ଦିବ୍ୟାଙ୍ଗ ଲୋକଙ୍କୁ ଆଉ ବୟସ୍କ ଲୋକଙ୍କୁ ନେଇକି ଦର୍ଶନ କରି ଏବଂ ତାକୁ ବାହାରକୁ ଛାଡ଼ିବେ। ଏଇ ହେଲା କାର୍ଯ୍ୟ। ତାହେଲେ ଲୋକମାନେ ଶାନ୍ତିରେ।
କେବେଠୁ ଆପଣମାନେ ଡିମାଣ୍ଡ କଲେ?
ଆମେ ବହୁତ ଦିନ ହେଲା ଡିମାଣ୍ଡ କଲୁନି, କିନ୍ତୁ ସେ ତାକୁ ତାଙ୍କ କାନରେ ପଡ଼ୁନି କି ଭଗବାନ ତାକୁ ସେ ତାକୁ କିଏ ରୋକୁଛି କେଜାଣି, କିନ୍ତୁ ସେଥିପାଇଁ ସେ କରିପାରୁନାହାନ୍ତି। କିନ୍ତୁ ଏଇଟା କିନ୍ତୁ ତୁରନ୍ତ କରିବା କଥା, କାହିଁକିନା ବେଳକୁ ବେଳ ଲୋକ ବଢ଼ୁଛନ୍ତି, ମନ୍ଦିର ବଢ଼ୁନି। ସେଥିପାଇଁ ତା ପାଇଁ ଗୋଟେ ବ୍ୟବସ୍ଥା କରାଯାଉ। ଦିବ୍ୟାଙ୍ଗ
ଲୋକ ଅନେକ ଦିବ୍ୟାଙ୍ଗ, ଅନେକ ବରିଷ୍ଠ ଯାଉନାହାନ୍ତି ଦର୍ଶନ।
ଆଉ ଦର୍ଶନ କରିବାକୁ ଯାଉନାହାନ୍ତି। ସେମାନେ ବି ବାହାରେ ଆସିକି ଏଇଠି ଠିଆ ହେଇକି ପତିତପାବନଙ୍କୁ ଦର୍ଶନ କରିକି ଯାଉଛନ୍ତି, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲା ସେ 100 ଥର ଭାବୁଛନ୍ତି ଆମେ ଦର୍ଶନ କରିପାରିବୁ କି ନ କରିପାରିବୁ। ସେଥିପାଇଁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ସେ କେମିତି ଗୋଟେ ଦିବ୍ୟାଙ୍ଗ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ ଅନ୍ୟ ରାସ୍ତା ଦେଇକିରି।
ଦିବ୍ୟାଙ୍ଗମାନେ ବହୁତ ଅସୁବିଧାରେ ପରିଣତ ହେଉଛନ୍ତି, କାହିଁକି ନା ଦିବ୍ୟାଙ୍ଗ ହେଲେ ଅକର୍ମଣ୍ୟ କୁହାଯାଏ। ଅକର୍ମଣ୍ୟମାନଙ୍କୁ ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବା ପାଇଁକା ପ୍ରଶାସନ ବ୍ୟବସ୍ଥା ବହୁତ ଆଗୁଆ ବ୍ୟବସ୍ଥା ଖାଲି ମିଟିଂରେ ଆଲୋଚନା ହେଇକରି କରାଯାଇଅଛି, କିନ୍ତୁ ମନ୍ଦିର ଭିତରେ କୌଣସି କାର୍ଯ୍ୟକାରୀ ସେ ବିଷୟରେ କରାଯାଉନି। ମନ୍ଦିର ବିଷୟରେ କାର୍ଯ୍ୟକାରୀ କରାଗଲେ ସମସ୍ତେ ଉପକୃତ ହୁଅନ୍ତେ। ବହୁତ ପୁରୀ ବାସିନ୍ଦା ହୁଅନ୍ତୁ କିମ୍ବା ବାହାର ଲୋକ ହୁଅନ୍ତୁ, ଦିବ୍ୟାଙ୍ଗମାନଙ୍କ ପାଇଁ ବ୍ୟବସ୍ଥା ହେବା ନିହାତି ଆବଶ୍ୟକ।
ଆପଣ ରିଅଲିଟିଟା କ'ଣ ଦେଖୁଛନ୍ତି? ପୁରା ରିଅଲିଟିଟା କୁହନ୍ତୁ।
ଅନୁଭବ କରୁଛୁ ଯେ ଆମେ ଦିବ୍ୟାଙ୍ଗ ପାଇଁ କିଛି ସେମିତି ବ୍ୟବସ୍ଥା ନାହିଁ, ଯେଉଁଟା ମନ୍ଦିର ପ୍ରଶାସନ କହୁଛି ସେଠି ଏପଟ କରିବା ସେପଟ କରିବା, କିନ୍ତୁ କିଛି କାର୍ଯ୍ୟକାରୀ ସେମିତି ହେଉନି। ଯେତେ ଶୀଘ୍ର ପାରୁ ହେବା ନିହାତି ଆବଶ୍ୟକ।
ମାନେ ମନ୍ଦିର ମିଛ ମିଛ, ପ୍ରଶାସନ ମିଛ କହୁଛି?
କାର୍ଯ୍ୟକାରୀ କରୁନି ଆଉ କ'ଣ?
ଆଜ୍ଞା?
ଯେଉଁଟା ସେଠି କହୁଛି, ଏଠି ଅର୍ଡ଼ର ଆସୁନି, କିଛି କାର୍ଯ୍ୟକାରୀ ହେଉନି। ଆଉ ମିଟିଂରେ କହିଦେଲେ କ'ଣ ହେବ? ମନ୍ଦିରରେ ଯେଉଁ ପୋଲିସ ବିଭାଗ ଅଛନ୍ତି କିମ୍ବା ପ୍ରଶାସନ ବିଭାଗ ଅଛନ୍ତି, ସେମାନେ କହୁଛନ୍ତି ଆମେ କିଛି ଅର୍ଡ଼ର ପାଇନୁ, ଆମେ କେମିତି ଛାଡ଼ିବୁ, ଆମେ କେମିତି କରିବୁ, ଏମିତି ବିଭିନ୍ନ ପ୍ରକାର କଥା କହୁଛନ୍ତି।
ତାହେଲେ କ'ଣ କରାଯିବା ଦରକାର? କେବଳ କଥାରେ ନ କହି କାମରେ କରିବା ଦରକାର।
କାର୍ଯ୍ୟରେ ହେବା ଆବଶ୍ୟକ। କାର୍ଯ୍ୟରେ ଯେତେ ଶୀଘ୍ର ପାରୁ ଦିବ୍ୟାଙ୍ଗମାନଙ୍କ ପାଇଁକା ସ୍ୱତନ୍ତ୍ର ରାସ୍ତା, ସ୍ୱତନ୍ତ୍ର ବ୍ୟବସ୍ଥା ହେବା ନିହାତି ଆବଶ୍ୟକ।
ଧାଡ଼ି ଦର୍ଶନ କଥା, ଧାଡ଼ି ଦର୍ଶନ ତ କରିବେ ବୋଲି କ'ଣ କହିଲେ, କାହିଁ କିଛି ହେଲାନି?
ଏଇ ଆଲୋଚନା ଚାଲିଛି ସରକାରଙ୍କର, କ'ଣ କରିବେ କ'ଣ ନାହିଁ ସେ ନିଷ୍ପତ୍ତି କରିବେ।
ନାଇଁ, ସେ ଧାଡ଼ି ଦର୍ଶନ କଥା କ'ଣ ଆପଣ କୋଉ ଷ୍ଟେଜରେ ଅଛି, ଯୋଉଟା ଯୋଉ କ'ଣ ହବ ଇଏ?
ଧାଡ଼ି ବିଭିନ୍ନ ପ୍ରକାର ଆଲୋଚନା ହେଇଥିଲା, ତିଆରି ବି ହେଇଥିଲା, କିନ୍ତୁ ବର୍ତ୍ତମାନ ତ କିଛି କାର୍ଯ୍ୟକାରୀ ହେଇନି। କହୁଛନ୍ତି କେତେବେଳେ ପରିଚାଳନା କମିଟି ଆସିଲେ ଆଲୋଚନା ହେଇକରି ହେବ, କେତେବେଳେ ବିଭିନ୍ନ ପ୍ରକାର କଥା କହୁଛନ୍ତି। କ'ଣ କରାଯିବ ସମୟ ଅପେକ୍ଷା କରିବା ଆମେ ବାଧ୍ୟ ହେଇକିରି।